ଏମିତି ଭାବରେ ଦଶହରା ଦିୱାଲି ଆସୁଛି, ଖୁସିର ପ୍ରତ୍ୟେକଟି କୋଣ କୋଣ ଯେହେତୁ ଝଲକି ଉଠୁଛି, ସେମିତି ଭାବରେ ଘରେ ବି ଯଦି ଏମିତି ମଜାଦାର ରେସିପି ମାନେ ନ ବନିଛି ତ ଖୁସିର ମଜା ବି ଅସଲି ମଜା ଯେହେତୁ ନ ଲାଗିଲା ବି ଲାଗୁଛି, ହଁ କି ନାହିଁ? ତ ସାଉଣ୍ଡ ଯେମିତି ଶୁଣିଲେ, ଭାଙ୍ଗିକି ଦେଖାଉଛି, ପୁରା କ୍ରିସ୍ପି ଅଛି। କେମିତି କାହିଁରୁ ତିଆରି ହେଇଛି ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକିରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭାଙ୍ଗି ତ ଦେଖେଇଲି, ସାଉଣ୍ଡ ବି ଶୁଣେଇଲି, ତ ବାହାରି ପଟେ ମୁଁ ଆପଣଙ୍କୁ ଦେଖାଉଛି ଭାଙ୍ଗିକିରି। ଯେହେତୁ ଯେତେବେଳେ ଆପଣ ଭିତର ପଟେ ଦେଖିବେ ଜନ୍ତୁଣି ପରି ଦେଖାଯିବ, ତ ସେଇଟା ଯେହେତୁ ଆପଣଙ୍କର ଖାଇଲେ କୁରକୁରେ ଲାଗିବନି କି ଭାଙ୍ଗିବନି। ତା ସହିତ ଆପଣଙ୍କ ଡବାରେ ଷ୍ଟୋରେଜ୍ କରି ରଖିଲେ 2 ଦିନରୁ 3 ଦିନ ବି ରହିବନି। ଯଦି ବାହାରେ ଦେଖନ୍ତୁ ଜାଲି ଜାଲି ପରି ହେଇଛି, ଦେଖିପାରୁଛନ୍ତି ନା? ଭିତର ପଟେ ଆପଣ ଦେଖିପାରୁଛନ୍ତି ଜନ୍ତୁଣି ପରି ଦେଖାଯାଉଛି। ଯଦି ବିଶ୍ୱାସ ହେଉନି, ତାହେଲେ ଦୋକାନରୁ ଗୋଟେ କିଣିକିରି ଆଣିବେ, ଭାଙ୍ଗିକିରି ଆକୁ ତାକୁ ଯେହେତୁ ଡିଫରେଣ୍ଟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି, କାହିଁରୁ କେମିତି ତିଆରି କରିଛି ଡିଟେଲ୍ ଆପଣ ଦେଲେ ସେୟାର କରିଛି। ପ୍ରଥମରେ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଚୋପା ଥିବା ବିରି ଯଦି ଥିବ, ତ ଆପଣ ନେବାକୁ ଚାହୁଁଛି ତ ନେଇପାରିବେ। ମୁଁ ଯେହେତୁ ବିନା ଚୋପା ଛଡ଼ା ବିରି ନେଇଥିଲି କିଲେ, ତ ଆପଣଙ୍କୁ ମୁଁ ଏତିକି ଖର୍ଚ୍ଚ ହେଇଯିବି ତାହା ବି ଆପଣ ଥିଲେ ସେୟାର କରିନେବି। ତ ଚାଲନ୍ତୁ, ଏଇଠି ମୁଁ ବ୍ୟବହାର କରିଛି ଟାଟା ଲୁଣ। ଟାଟା ଲୁଣ ଯେହେତୁ ମସ୍ତିଷ୍କକୁ ଯେତେ ତେଜ ରଖେ, ଖାଇବାଟା ସ୍ୱାଦିଷ୍ଟ ସେତିକି ଯେହେତୁ ବଢ଼େଇଥାଏ। ଟାଟା ଲୁଣ ଯଦି ଆପଣମାନେ ବ୍ୟବହାର କରୁଛନ୍ତି ତ ଭଲ କଥା, ଯଦି ବ୍ୟବହାର କରୁନାହାନ୍ତି ତ ଜଲ୍ଦି ଜଲ୍ଦି ବ୍ୟବହାର କରନ୍ତୁ, ତା'ର ସ୍ୱାଦିଷ୍ଟ ଦ୍ୱିଗୁଣ ପାଆନ୍ତୁ। ଯେତେବେଳେ ଡବାରେ ଲୁଣ ରଖିବେ, କାଞ୍ଚରେ ହିଁ ଲୁଣ ରଖିବେ। ତା ସହିତ ଲଙ୍ଗ ଟିକେ ପକାଇ ନେବେ। ଲଙ୍ଗ ପକାଇଲେ ବାସ୍ନା ଭଲ ଆସିବ। ତା ସହିତରେ ଯେହେତୁ ଆମର ତ ଜାଣିଛନ୍ତି, ରୋଷେଇ ଘରେ ଲୁଣ ଯେହେତୁ ମା ଲକ୍ଷ୍ମୀଙ୍କର ବାସ ଥାଏ, ସେଥିପାଇଁ ଲବଙ୍ଗ ପକାଇ ନେବେ। ତ ଚାଲନ୍ତୁ, ଏଠି ବିରି ବାଟିଲେ କ'ଣ କରିବେ ଖାସ୍ କରି ଧ୍ୟାନ ଦିଅନ୍ତୁ। ବିରି ବାଟିଲେ ଲୁଣ ନେଇକିରି ହିଁ ଯେହେତୁ ବିରି ବଟାରେ ଲୁଣ ପକାଇକିରି ବିରି ବାଟିବେ, ଜମା ବି ପାଣି ଟିକିଏ ବି ବ୍ୟବହାର କରିବେ ନାହିଁ। ଏଠି ଧ୍ୟାନ ନିଶ୍ଚୟ ଦେବେ। ଯଦି ପାଣି ବ୍ୟବହାର କରିବେ ତ ପାଗ ଫିଟିବା ତ ଚାନ୍ସ ଥାଏ। ଦ୍ୱିତୀୟରେ ଆପଣଙ୍କର ଦାନ୍ତିଗିଲି ପୁରା ତେଲ ଝିକିଯିବ, ଯେମିତି ଆପଣଙ୍କର ବରା ପାକୁଡ଼ି ପରି ହେଇଯିବ। ଏଇଟା ଖାସ୍ କରି ଧ୍ୟାନ ଦେବେ। ପୁଣି ଥରେ କହି ରଖୁଛି, ଯେତେବେଳେ ବିରି ଆପଣ ବାଟିବେ, ଲୁଣ ନେଇକିରି ହିଁ ବାଟିବେ। ଦେଖିପାରୁଛନ୍ତି ନା, ପୁରା ଶୁଖିଲା ଶୁଖିଲା ପରି ହେଇଛି, ଅଟା ଚକୁଲା ପରି ଆପଣଙ୍କୁ ଦେଖାଯିବ। ସୁଜି ଆପଣ ଯେମିତି ଭାବରେ ମାନେ ଯେଉଁ ପ୍ରକାର ସୁଜି ଆପଣ ଚାହିଁବେ, ସେଇ ପ୍ରକାର ବ୍ୟବହାର କରିବେ। ସୁଜିର କିଛି ଆରେ ନାହିଁ। ବାସ୍, ମୁଁ ଆପଣଙ୍କୁ ମେଜରମେଣ୍ଟ ପରଫେକ୍ଟରେ ଦେଖାଇ ଦେଉଛି। ଦେଖନ୍ତୁ, ସବୁତକ ଦେଖନ୍ତୁ ବାଟି ନେଲି, କଟୋରୀ ସେମ୍ ସେମ୍ ରଖିଛି। ତ 2 କଟୋରୀ ଦେଖନ୍ତୁ ମୁଁ ନେଇଛି ଏଇଠି ବିରି ବଟା, ଗୋଟେ କଟୋରୀ ସୁଜି। ଯେମିତି କହିଥିଲି, ସୁଜିରେ ଆଇରେ କିଛି ନାହିଁ, ପତଳା କିମ୍ବା ଆପଣ ମୋଟା ସୁଜି ନେଇପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଭଲସେ ଆପଣଙ୍କୁ ଦେଖାଇ ନେଉଛି, ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ଆକୁ କରିବାକୁ ମୋତେ ଯେତିକି ଡର ଲାଗୁଥିଲା ସେତେ ଯେହେତୁ ମାନେ କୌଣସି ଜିନିଷ ବି ଯେଉଁ କୁହନ୍ତି ନା, ନଷ୍ଟ ହେଇଗଲେ ଯେହେତୁ ମାନେ ମସ୍ତିଷ୍କ ହିଁ କାମ ଦିଏନି, ସେଇଭଳି। ତ ମୁଁ ନିଜେ କରୁଛି, ଆପଣ ଦେଲେ ଡିଟେଲ୍ ସେୟାର କରୁଛି। ଆପଣ ପ୍ରଥମ ଥର କରିଲେ ବି ଆପଣଙ୍କ ଜମା ପାଗ ଫିଟିବନି କି ଆପଣଙ୍କର ଭିତର ପଟେ ଜନ୍ତୁଣି ହେଇକିରି ଯେମିତି କୁରକୁରା ନ ହେଇକି ଯିବନି। ଆପଣମାନେ ନିହାତି ଭାବରେ କରନ୍ତୁ। ଦିୱାଲିରେ ଅସଲି ଖୁସି ଯେହେତୁ ମଜା ଦାନ୍ତିଲି ନମକିନ୍ ଏସବୁରେ ଥାଏ। ହଁ, ବହୁତ ଲୋକକୁ ମିଠା ପସନ୍ଦ ଥାଏ, କିନ୍ତୁ ମୋ ଭଳି ଯାହାକୁ ନମକିନ୍ ପସନ୍ଦ, ତାହା ଏମିତି ଭାବରେ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ 2 କଟୋରୀ ଯେହେତୁ କଥା କଥାରେ ଆପଣ ନିଶ୍ଚୟ ଦେଖିଥିବେ, କଥା କଥାରେ ଯେହେତୁ କହିବାକୁ ଭୁଲିଗଲି। ଚାଲନ୍ତୁ, 2 କଟୋରୀ ଦେଖନ୍ତୁ ମୁଁ ଏଠି ବିରି ନେଇଗଲି, ଗୋଟେ କଟୋରୀ ସୁଜି ନେଇଛି। ତାକୁ ଭଲସେରେ ଏମିତି ଶୁଖିଲା ହାତରେ ହିଁ ଯେହେତୁ ଆପଣ ଫେଣ୍ଟିବେ, ତାକୁ ଫେଣ୍ଟିକିରି 15-20 ମିନିଟ୍ ଫେଣ୍ଟିବେ। 15-20 ମିନିଟ୍ ଯେହେତୁ ତାକୁ ରେଷ୍ଟ କରିବେ, ଛାନିବେ। ରେଷ୍ଟ ଏଥିପାଇଁ କରିବେ, ଯେହେତୁ ସୁଜି ଅଛି ତ ବିରିରେ ପଲିସ ଫୁଲିବ, ଦ୍ୱିତୀୟରେ ଯେହେତୁ କ୍ରିସ୍ପି ଲାଗିବ। ଚାଉଳ ଚୁନା ଜମା ନେବେନି। ଯଦି ଚାଉଳ ଚୁନା ନେବେ ତ ଆପଣଙ୍କର କ'ଣ ହେବ, ଭିତର ପଟେ ରହିକିରି ଜନ୍ତୁଣି ପରି ଦେଖାଯିବ, ଷ୍ଟୋରେଜ୍ ବେଶୀ ଦିନ ରହିବ ନାହିଁ। ଚାଉଳ ଚୁନାରେ ବି ଥରେ କରିଥିଲି, ପାଗ ଫିଟି ଯାଇଥିଲା। ସେମିତି ଯେମିତି ଚଳେଇବା କଥା ସେମିତି ଚଳେଇ ଦେଇଥିଲି, କିନ୍ତୁ ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥରେ ଯାଇକିରି ମୋର ପରଫେକ୍ଟ ମାପରେ ଆସିଲା। ତ ଆପଣମାନଙ୍କୁ ମୁଁ ପରଫେକ୍ଟ ମାପ କହିଛି। ଦ୍ୱିତୀୟରେ ଆପଣମାନେ ପ୍ରଥମ ଥର କରିଲେ ବି ଜମା ଡରନ୍ତୁନି, ଅଳ୍ପ କରିକି ଦେଖନ୍ତୁ। ଯେତେବେଳେ ଆପଣମାନେ ମାନେ ପରଫେକ୍ଟ ଆସିଯିବ, ସେତେବେଳେ ଯେହେତୁ ଆପଣମାନେ ବହୁତ ମାତ୍ରା କରିବେ। ତ ଦେଖିପାରୁଛନ୍ତି ନା, ଦେଖନ୍ତୁ, ମୁଁ ବି ପ୍ରଥମରେ ଦୁଇଥର କରିଥିଲି, ତିନି ଥର ବି ମୋତେ ଡର ଲାଗିଥିଲା। ସେଥିପାଇଁ ଦେଖନ୍ତୁ, ମୁଁ 2 କଟୋରୀ ନେଲି। ଯେତେବେଳେ ପରଫେକ୍ଟ ମେଜରମେଣ୍ଟ ହେଲା ନା, ବାକି ତକ ତାକୁ ଛାଞ୍ଚ ବି ଦରକାର ନାହିଁ। ଆପଣ ତେଲ କି କ୍ଷୀର ଯେହେତୁ ବ୍ୟବହାର କରୁଥିବେ, ସେଇ ଜରିରେ ଆପଣ ନେଇପାରିବେ। ଅଲରେଡ଼ି ମୋ ପାଖରେ ଛାଞ୍ଚ ଥିଲା, କିନ୍ତୁ ତାକୁ ପ୍ରେସ୍ କରିବାଟା ବହୁତ ତାକତ ଦରକାର ଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ପଲିଥିନ୍ ନେଇଯାଇଛି। ତ ଚାଲନ୍ତୁ, ଏଇଠି ହେଙ୍ଗୁ ଟିକେ ପକାଇ ନେବା, ତାପରେ ଧଳା ରାଶି ଟିକେ ପକାଇ ନେବା। ତାପରେ ଆମେ ତ ଲୁଣ ଅଲରେଡ଼ି ଦେଇଛେ ଏଠି, ତ ଲୁଣ ଦେବାକୁ ଆଉ କିଛି ଦରକାର ପଡ଼ିବନି। ତାକୁ ଭଲସେ ମିକ୍ସ କରିନେବେ। ଦେଖିପାରୁଛେ ନା, ଅଟା ଚକୁଲା ପରି ଦେଖାଯାଉଛି। ଏଇଭଳି ଯେହେତୁ କରିବେ, ଜମା ବି ପାଣି ବ୍ୟବହାର କରିବେ ନାହିଁ ଏଠି। ପୁଣି ଥରେ କହି ରଖୁଛି, ତିନି ଥର ଚାରି ଥର।
କହୁଛି, ଧ୍ୟାନ ଦେଇ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆପଣ ଡିଟେଲ ଦେଖିଲେ ସବୁକିଛି ବୁଝିବେ। ଯେମିତି ଆପଣ ଯଦି ଘରେ ଟ୍ରାଏ କରିବେ ନା, ତ ମୋ ଭଳି ଆପଣଙ୍କର ହେବ ସେମିତି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏମିତି ଜରିଟାକୁ କାଟିନେଲି, ତେଲ ଜରି ଉପର ପଟର ତାର ଗ୍ଲାସରେ ରଖିନେଲି। ରଖିକିରି ଚାଲନ୍ତୁ, ଯେତିକି ରହିବ ସେତିକି ରଖିନେବେ। ତାପରେ ବାସ୍ କୋନ୍ ଗୋଟେ କୋନ୍ ପରି ହେଇଯିବ। କୋନ୍ ପରି ହେଲେ ଆପଣ ଟିକିଏ ଯେହେତୁ କାଟିନେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି। ଦେଖିପାରୁଛନ୍ତି ନା, ପ୍ରଚୁର ମାତ୍ରାରେ ରହୁଛି। ଥରୁ ଦୁଇଥର ପାଖରେ ଯେହେତୁ ଆପଣମାନେ ଆରାମସେ କରିପାରିବେ। ହଁ, ଯେତେବେଳେ ତେଲ କରେଇ ଗରମ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ଦେଖିପାରୁଛନ୍ତି ଆମ ଗ୍ୟାସ୍କୁ କେତେ ଧିମା ଆଞ୍ଚ ଅଛି। ଏଇଭଳି ଧିମା ଆଞ୍ଚରେ ଯେହେତୁ ଦାନ୍ତିକିଲି ସବୁତକ କରିବେ। ଦାନ୍ତିକିଲି କରିଲେ ଧିମା ଆଞ୍ଚରେ, ମୁଁ ଆଗୁ ଆଗୁ ଆପଣଙ୍କୁ ଜଣେଇବି, କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ଏକାନି କୋନ୍ କାଟିବାରେ ଦେଖନ୍ତୁ, ସେକାନି ଗ୍ୟାସ୍ ବି ଦେଖନ୍ତୁ କେତେ ଧିମା ଆଞ୍ଚରେ ଯେହେତୁ ମୁଁ କରିଛି। ଏଇଭଳି ଧିମା ଆଞ୍ଚ କରିବେ। ତ ଚାଲନ୍ତୁ ଦେଖନ୍ତୁ, ଅଳ୍ପ ଛୋଟ କାଟି ନେଲେ। ଏଇଭଳି ଯେହେତୁ କରିବେ, ତ ପଲିଥିନରେ କଲେ ଇଜି ବି ହେଇଯାଉଛି। ଦ୍ୱିତୀୟରେ ତେଲ ଗରମ ହେଲା ଭିତରେ ଆପଣ ତିନି ଚାରୋଟି ଆଉ ଗୋଟେ ପଲିଥିନ୍ ଦେଖନ୍ତୁ, ମୁଁ ନେଇକି ଆସିଛି। ତେଲ ପଲିଥିନ୍ ନାହିଁ, ଆପଣଙ୍କ ପାଖେ ନର୍ମାଲ୍ ପଲିଥିନ୍ ଥିବ ବୋଲି ଯଦି ଥିବ ତ ଆପଣ ନେଇପାରିବେ। ନାହିଁ ଯଦି ଆପଣମାନେ, ମୁଁ ଦୁଇ ତିନିଟା ଷ୍ଟେପ୍ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଯେମିତି ଇଜି ଲାଗିବ ସେମିତି କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ଯେହେତୁ ଆପଣଙ୍କୁ ପଲିଥିନରେ କରିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ଡରନ୍ତୁନି, ଏମିତି ପଲିଥିନରେ କଲେ ବି ଉଠେଇବାକୁ ଇଜି ହେବ। ଆପଣଙ୍କୁ ସବୁ କିଛି ଡିଟେଲ ଦେଖେଇବି, ଡିଟେଲ ସେୟାର କରିବି। ତ ଚାଲନ୍ତୁ, ଦେଖନ୍ତୁ, ଆରାମସେ ମାର୍କେଟ ଷ୍ଟାଇଲ୍ ପରି ହେଇଛି। ମାର୍କେଟ ଷ୍ଟାଇଲ୍ ପରି ନାହିଁ, ମାର୍କେଟରେ ଭଳି ହେଇଛି। ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି କରନ୍ତୁ। ମୋ ରେସିପି ତ ଆପଣ ଦେଖୁଛନ୍ତି, କେଉଁ କେଉଁ ରେସିପି ଆପଣ ଘରେ ଟ୍ରାଏ କରିଛନ୍ତି, ତାହା ଆପଣଙ୍କ ମତାମତ କମେଣ୍ଟ ମୋତେ ଜଣାନ୍ତୁ। ତ ଅସଲି ମଜା ଏମିତି ନମକିନ୍ ମିଠେଇ ଯେହେତୁ ଖୁସି, ଯେହେତୁ ବଡ଼ ବଡ଼ ଖୁସି ଦିନରେ ବଡ଼ ବଡ଼ ରେସିପି ମାନେ ଯଦି ନ କରିବେ, ତା ଖୁସିର ମଜା କେମିତି ରହିବ? ପ୍ରତ୍ୟେକଟି କୋଣ, ପ୍ରତ୍ୟେକଟି ଯେହେତୁ ଯେଉଁ କୁହନ୍ତି ନା, ପ୍ରତ୍ୟେକଟି କୋଣ, ପ୍ରତ୍ୟେକଟି ଡବା ଯେହେତୁ ଭରପୁର ହେଇ ରହିବ, ପ୍ରତ୍ୟେକଟି କୋଣରେ, ପ୍ରତ୍ୟେକଟି କୋଣରେ ଯେହେତୁ ଖୁସି ଆଉ ପ୍ରତ୍ୟେକଟି ଡବା ଏମିତି କିଛି ଯଦି ଖାଇବାକୁ ମିଳିଯିବ, ଖୁସିରେ ଦୁଇଗୁଣା ବଢ଼ିଯାଉଛି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ଏଠି ସବୁତକ ମୁଁ କରିନେଇଛି। ସାନ ବଡ଼ ଆପଣଙ୍କ ଉପରେ ଡିପେଣ୍ଡ ରହୁଛି। ତ ଦେଖନ୍ତୁ, ଧିମା ଆଞ୍ଚରେ ତାକୁ ତେଲ ଗରମ କରିବେ। ଯେତେବେଳେ ହାଇ ତେଲ ଗରମ ହେଇଯିବ, ତ ଆପଣ ପିତି ପାତିଆରେ ବି ଉଠେଇ ପାରିବେ। ଦେଖନ୍ତୁ, ମୁଁ ଏଇଭଳି କରିଛି। ପିତି ପାତିଆ ସାହାଯ୍ୟରେ ଉଠାନ୍ତୁ, ନାହିଁ ଯଦି ହାତ ସାହାଯ୍ୟରେ ବି ମୁଁ ଆପଣଙ୍କୁ ଉଠେଇକି ଦେଖେଇବି। କିଛି ଡରିବା ନାହିଁ, ଭାଙ୍ଗିବନି, କାହିଁକିନା ଆମର ଯେହେତୁ ପୁରା ଶୁଖିଲା ଅଛି, ପାଗ ପୁରା ଯେହେତୁ ପରଫେକ୍ଟ ହେଇଛି, ମେଜରମେଣ୍ଟ ବି ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ତ ଆପଣ ଦେଖନ୍ତୁ, ପିତି ପାତିଆ ସାହାଯ୍ୟରେ ତ ଗୋଟେ ଉଠେଇ ଦେଖେଇଲି। ଦେଖନ୍ତୁ, ତେଲରେ ପକେଇଲା ମାତ୍ରେ କେତେ ସୁନ୍ଦର ସେ ଫୁଲୁଛି। ଫୁଲିବ ଯେମିତି, ଆପଣଙ୍କର କ୍ରିସ୍ପି ସାଉଣ୍ଡ ଶୁଣିଲେ ତ ସେମିତି ଡବାରେ ଆପଣ ମାସେ 2 ମାସ ବି ରଖିବେ ସେମିତି। ଦେଖନ୍ତୁ, ଏରାକ ତ ଖାଲି କହିବା କଥା, ମାସେ 2 ମାସ ତ ରୁହେନି, କାହିଁକିନା ଯେହେତୁ କୁହନ୍ତି ନା, ଥିଲେ ଆମ ଓଡ଼ିଆ ଢେଗ ଅଛି, ଥିଲେ ବାଘ ଆଧାର, ନଥିଲେ ପବନ ଆଧାର। ସେଇଭଳି ମନୁଟା ଯେହେତୁ ଏଇ ଡବାରେ ହିଁ ରହିବ, ତ ମାସେ ତ ଯିବନି କି 2 ମାସ ତ ଯିବାର ଦୂରର କଥା, 15 ଦିନ ଗଲେ ବହୁତ ଅଧିକ ହେଇଯାଉଛି। ତ ଚାଲନ୍ତୁ, ପଲିଥିନରେ ଯଦି ଚାହିଁବେ ତ ଏମିତି କରିପାରିବେ, ନାଇଁ ଯଦି ଡାଇରେକ୍ଟଲି ତେଲ କରେଇରେ ଡାଇରେକ୍ଟଲି ଏମିତି ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ। ତେଲ କରେଇଲେ କରିଲେ କ'ଣ ହେବ ନା, ଦେଖନ୍ତୁ, ଆପଣଙ୍କ ନିଆଁ ଧାସ ହାତକୁ ବାଜିବ, ତା ସହିତ ତାତି ବି ଯିବ ହାତ। ତ ଇଜିଲି ଆପଣ ତେଲ ଜରିରେ ହିଁ କରିପାରିବେ। ଅଧିକ ମାତ୍ରାରେ କରେଇରେ ବି ପକାଇବେନି, କାହିଁକିନା ବଡ଼ ବଡ଼ କରିବେ। ତାପରେ ତିନୋଟି କିମ୍ବା ଚାରୋଟି ହିଁ ପକାଇବେ। ଦେଖନ୍ତୁ, ମୁଁ ଏକାନି କରିକିରି ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ଏକାନି ପକାଇଲା ମାତ୍ରେ ସେକାନି କେମିତି କରେଇରେ ଫୁଲୁଛି। ତ କରେଇରେ ଲାଗୁନି କିମ୍ବା କାହାକୁ କିଏ ଚିପକି ହିଁ ରହୁନି। ତ ଇଜିଲି ସରଳ ଭାବେ ହେଇଯାଉଛି। ଧିମା ଆଞ୍ଚ ତାକୁ କରିବେ, ପୁରା ବ୍ରାଉନ୍, ମାନେ ବେଶୀ ବି ବ୍ରାଉନ୍, ମାନେ ପିତାଳିଆ ଅଂଶ ଆସିଲା ପରେ କରିବେନି, ବ୍ରାଉନ୍ ପରି କରିବେ। ଧିମା ଆଞ୍ଚରେ ହିଁ କରିବେ। ଯଦି ହାଇ କରିଦେବେ ତ ବ୍ରାଉନ୍ ତ ହେଇଯିବ, କିନ୍ତୁ ଭିତରେ ନୟା ଅଂଶ ରହିଯିବ, କାଡ଼ୁ କାଡ଼ୁ ହେବନି। ତା ସହିତ ଡବାରେ ବେଶୀ ଦିନ ଷ୍ଟୋରେଜ୍ ହେଇ ରହିବନି। ତ ଚାଲନ୍ତୁ, କେଉଁ ଭଳି କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା, ଏଇଭଳି କରିବେ। ବାସ୍, ଏକ୍ସଟ୍ରା ତେଲ ପାଇଁ ଜାଲିଟି କାଢ଼ିକିରି ଗୋଟେ କଟୋରୀ ସାହାଯ୍ୟରେ ତାକୁ ରଖିନେବେ। ଏକ୍ସଟ୍ରା ତେଲ ବି ଯେହେତୁ ଆରାମସେ ବାହାରି ପାରିବ। ତ ମୋ ହାତକୁ ଦେଖିଲେ ନା, ହାତରେ ବି ଦେଖନ୍ତୁ, ମୋର ଜମା ବି ତେଲ ଲାଗିନଥିଲା। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଯେତେବେଳେ ଦୁଇ କଟୋରୀ ମାପ କରିକି ନେଇଥିଲି, ଯେତେବେଳେ ପରଫେକ୍ଟ ହେଇଗଲା, ସେତେବେଳେ ଆଉ ବାକି ତକ ଯେଉଁ ରଖିଥିଲି ତାକୁ ବି ମେଜରମେଣ୍ଟ କରିକିରି ବାସ୍ ଆପଣ ଯଦି ଚାହିଁବେ ତହିଁରେ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ମୁଁ ସାଧା ସିଧା ସିମ୍ପଲ୍ ରଖିଛି, ଏତେ ଟେଷ୍ଟି। ଦେଖନ୍ତୁ, ଡବାରେ ରଖିଲେ ବି ସାଉଣ୍ଡ ଶୁଭାଯାଉଛି ସେମିତି। ତ ଦେଖିପାରୁଛେ ନା, ଢେର ସାରା ପ୍ରଚୁର ମାତ୍ରାରେ ହେଇଥିଲା। ଗୋଟେ ଭାଡ଼ି ଯେହେତୁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନଥିଲି, ଯେହେତୁ ମୋ ସାନ ବେବି ପାଇଁ କରିଥିଲି। ଆଉ ଗୋଟେ ଭାଡ଼ି ଦେଖନ୍ତୁ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲି। ଆଉ ବାକି ଯାହା ଏଙ୍କୁ ଯେମିତି କରିବା ପକାଇଥିଲି ପ୍ରଥମ ବାଟେ, ସେମିତି ପକାଇ ନେଲି। ଡବାରେ ଦେଖନ୍ତୁ, ପ୍ୟାକ୍ କରିନେଲି 200 ଟଙ୍କାରେ। ଯେହେତୁ ଦେଖନ୍ତୁ, ଆମର ବିରି କିଲୋ 100, ତାପରେ ତେଲ ପାଉଡ଼ି ସରିଛି, ତା ସହିତ ଚାଉଳ ବି ଆପଣ ଦେଖିବାକୁ ଗଲେ ଦେବ ସବୁତକ ମିଶାଇ 200 ଟଙ୍କାରେ ଦେଖନ୍ତୁ, ଆମର 400 ଟଙ୍କାର ଡବା ଭରପୁର ହେଇଯାଇଛି।